ଚାଷୀଙ୍କ ସ୍ୱାର୍ଥ ପାଇଁ ଏପରିକି ଧାନ କ୍ଷେତକୁ ପାଣି ପଞ୍ଚାୟତ ଜରିଆରେ ଶୃଙ୍ଖଳା ସହକାରେ ପାଣି ମଡ଼ାଇବା ନିମନ୍ତେ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପୋତିବାକୁ ନେଇ ଜନେକ ବିରୋଧ କରିବା ସହ ରାତ୍ରରେ ଜବରଦସ୍ତ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। କମର୍ଦା ଥାନା ଅନ୍ତର୍ଗତ ଗୁଣୁସାର୍ଥା ପଞ୍ଚାୟତର ଦୁବସାଖୀ ଗ୍ରାମର ଜଗନ୍ନାଥ ପାଣି ପଞ୍ଚାୟତକୁ ସରକାରୀ ଏନ୍ଆର୍ଇଜିଏସ୍ ରାସ୍ତାକଡ଼ ଦେଇ ବିଦ୍ୟୁତ ସଂଯୋଗ ନିମନ୍ତେ ବିଦ୍ୟୁତ ପୋଲ ସ୍ଥାନୀୟ ବୁଦ୍ଧିଜୀବୀ, ପାଣି ପଞ୍ଚାୟତର ସଭାପତି, ସରପଞ୍ଚ, ଚାଷୀମାନଙ୍କ ସହମତିରେ ଖୁଣ୍ଟ ପୋତା କାମ ଚାଲିଥିବା ବେଳେ ଗ୍ରାମର ସଦାନନ୍ଦ ଖମାରୀ ବିରୋଧ କରିବା ଏକ ଦୁଃଖର ବିଷୟ। ତାଙ୍କର ସ୍ଥିତିବାନ ସମ୍ପତ୍ତି ପାଖ ଦେଇ ଲମ୍ବିଥିବା ରାସ୍ତାକଡ଼ରେ ପୋଲ ବସାଇବାକୁ ଅମଙ୍ଗ ସହ ପାଣି ପଞ୍ଚାୟତ ସଭାପତି ଜୟନ୍ତ କୁମାର ଦାସଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଠିକାଦାରଙ୍କ ସୁପରଭାଇଜରକୁ ଜାତି ଉଠାଇ ଗାଳି କରିଥିଲେ। ତତ୍ସହ ବିଳମ୍ବିତ ରାତ୍ରରେ ପୋତା ଯାଇଥିବା ପୋଲ ଭାଙ୍ଗି ଦେଇଥିବା ସହ ଟଣା ଯିବା ପାଇଁ ଥିବା ତାର ସହ ଆନୁଷଙ୍ଗିକ ଉପକରଣମାନ ଚୋରାଇ ନେବା ସମ୍ପର୍କରେ ସଭାପତି ଜୟନ୍ତ କୁମାର ଦାସ କମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀକୂଳ ସହ ସରପଞ୍ଚଙ୍କ ପ୍ରତିନିଧି ବବିରାଜ, ଗାଁ ମାଲିକ ହରିଚନ୍ଦ୍ର ପାତ୍ର, ସୁରେନ୍ଦ୍ରନାଥ ଗିରି, ନିରଞ୍ଜନ ମଣ୍ଡଳ, ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥାନା ଏଏସ୍ଆଇ ଧୀରେନ୍ଦ୍ର ପ୍ରସାଦ ମହାନ୍ତି ଅଭିଯୁକ୍ତକୁ ଥାନାକୁ ଡକାଇ ତଦନ୍ତ ଜାରି ରଖିଛନ୍ତି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।